ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ରାଗ ଓ ଚଟପଟା ବାଲା ମାଣ୍ଡିଆ ଚକୁଳି। ଆଗରୁ ଗୋଟିଏ ଭିଡ଼ିଓରେ ମୁଁ ମିଠା ବାଲା ମାଣ୍ଡିଆ ଚକୁଳି ବନେଇଥିଲି। ଆଜି ବନେଇବା ରାଗ ଚଟପଟା ମାଣ୍ଡିଆ ଚକୁଳି। ସେଥିପାଇଁ ଆବଶ୍ୟକ ଉପକରଣ: ମାଣ୍ଡିଆ ଚୁନା ଗିନାଏ, ଅଧ ଗିନାଏ ଚାଉଳ ଚୁନା, ଅଧ ଗିନାଏ ଦହି, ଗୋଟେ କଟା ଟମାଟୋ, ଗୋଟେ କଟା ପିଆଜ, କିଛି କଟା ଧନିଆ ପତ୍ର, ଅଧ ଚାମଚ ଜିରା, ଅଦା କଞ୍ଚା ଲଙ୍କା ଛେଚା ଚାମଚେ, ତେଲ, ଲୁଣ। ବର୍ତ୍ତମାନ ଗୋଟିଏ ପାତ୍ର ନେବା, ସେଥିରେ ମାଣ୍ଡିଆ ଚୁନା ଦେଇଦେବା। ତାପରେ ଚାଉଳ ଚୁନା, ଦହି, ସ୍ୱାଦ ଅନୁସାରେ ଲୁଣ, ଜିରା ଅଧ ଚାମଚ, ଅଦା କଞ୍ଚା ଲଙ୍କା ଛେଚା ଚାମଚେ, ପାଣି ଅଳ୍ପ ଦେଇ ଭଲ ଭାବରେ ମିଶାଇବା। ବର୍ତ୍ତମାନ ଆମର ଭଲ ଭାବରେ ମିଶା ହୋଇଗଲାଣି। ତାକୁ ଗୋଟିଏ ଢାଙ୍କୁଣୀ ଦେଇ 2 ଘଣ୍ଟା ଛାଡ଼ିଦେବା। ବର୍ତ୍ତମାନ 2 ଘଣ୍ଟା ହୋଇଗଲାଣି, ଢାଙ୍କୁଣୀ ଖୋଲି ଦେଖିବା। ସେଥିରେ କଟା ପିଆଜ, କଟା ଟମାଟୋ, କଟା ଧନିଆ ପତ୍ର ଦେଇ ଭଲ ଭାବରେ ମିଶାଇବା। ବର୍ତ୍ତମାନ ଆମର ଭଲ ଭାବରେ ମିଶା ହୋଇଗଲା। ଗ୍ୟାସ୍ ଅନ୍ କରି ତାୱା ବସାଇବା। ତାୱା ଗରମ ହେବାକୁ କିଛି ସମୟ ଛାଡ଼ିଦେବା। ତାପରେ ତେଲ ଅଳ୍ପ ଦେଇ ଚାରିଆଡ଼େ ଲଗାଇଦେବା। ତାପରେ ମାଣ୍ଡିଆ ପ୍ରସ୍ତୁତ କରି ରଖିଥିବା ଆଣକୁ ଚକୁଳି ଆକାର ଦେଇ ତାୱାରେ ପକାଇବା। ତାପରେ ସିଝିବାକୁ ଢାଙ୍କୁଣୀ ଦେଇଦେବା। କିଛି ସମୟ ପରେ ଢାଙ୍କୁଣୀ ଖୋଲି ପିଠା ଓଲଟେଇ ଦେବା। ପୁଣି ଢାଙ୍କୁଣୀ ଦେଇଦେବା, ସେପଟଟା ବି ସିଝିବାକୁ ଛାଡ଼ିଦେବା। ଏମିତି ଗୋଟିଏ ପରେ ଗୋଟିଏ ଚକୁଳି ପ୍ରସ୍ତୁତ କରି ରଖିବା। ବର୍ତ୍ତମାନ ଆମର ଚଟପଟା ରାଗ ମାଣ୍ଡିଆ ଚକୁଳି ପ୍ରସ୍ତୁତ ହୋଇଗଲା। ଗରମ ଗରମ ଖାଇବାକୁ ଦେବା।